ଶୁଭ ସନ୍ଧ୍ୟା, ମୁଁ ସାଗରିକା ରଥ ଆପଣମାନଙ୍କୁ ତକ୍ଷକ ମିଡିଆ ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ବଲାଙ୍ଗୀର ଜିଲ୍ଲାରେ ଚାଷୀ ବର୍ଷା ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଚାଷୀ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେଉଥିବାର ଖବର ମିଳୁଛି ତ କିଛି ଦିନ ତଳେ ଜିଲ୍ଲାର ଆଗଲପୁର ବ୍ଲକର କିଛି ଚାଷୀ ମେଘା ଜଳସେଚନ ପ୍ରକଳ୍ପ ଫେଲ୍ ମାରିଥିବା ଯୋଗୁଁ ନିଜ ନିଜ ଶ୍ରମଦାନ କରି ଅଙ୍ଗନଦୀ ପାଣିକୁ ବାଲିବସ୍ତା ପକାଇ ବାନ୍ଧିଥିଲେ। ଆସନ୍ତୁ ଶୁଣିନେବା ସ୍ଥାନୀୟ କିଛି ଚାଷୀଙ୍କ ମୁହଁରୁ।
କିନ୍ତୁ ମେଗା ପ୍ରୋଜେକ୍ଟ ନାଇଁ, ସେଟା ଠିକା ପ୍ରୋଜେକ୍ଟ ହେଇଛି। ଗୋଟେ ପ୍ରକାର କହିବାର୍କେ ଗଲେ ଏତେ ଟଙ୍କାଟେ ଖର୍ଚ୍ଚ ହେଇଛି, 2 କୋଟି କି 3 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଠିକା ହିସାବରେ କରାହେଇଛି। ଯେହେତୁ ଚାଷୀମାନଙ୍କୁ କୌଣସି ପାଣି ନେଇ ଯିବାର। ଇହାଦେ ନଦୀରେ ଏତେ ପାଣି ବହୁଛେ, କିନ୍ତୁ ପାଣି ଟିକେ ବି ନେଇ ଯିବାର ବେଲେ ତାର ମତଲବ କାଣା? ଆଣିକରି ଗୋଟେ ଢିପେ ଗାଡ଼ି ଦେଇଛନ୍ ଆର୍ ପଲେଇ ଯାଇଛନ୍। ଏଇଟା ତାର କେନ୍ତା କରି ସୁପଯୋଗ ହେବା, ସେ ବ୍ୟବସ୍ଥା କରାଯିବ। ଇନ ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍ ଯଦି ହେବା ବେଲେ ହେବା, ନହେଲେ ଚାଷୀ ନାଁରେ ଏଇଟା ତାର ମାନେ ସରକାର ପଇସା ଠକିରି ଖାଉଛନ୍ ଯାହା ଜଣା ପଡ଼ୁଛି, ବୁଝିଲେ କି ନି? ତ ଇଟା ଯଦି ପହଞ୍ଚାବେ ଆମର କଥାବାର୍ତ୍ତା, ସରକାର ଯଦି ଶୁଣବାର୍ ଲାଗି ଚାହୁଁଛେ, ତ ଚେକ୍ ଡ୍ୟାମ୍ଟେ ହୁଇନ, ଚେକ୍ ଡ୍ୟାମ୍ କରବାର ବ୍ୟବସ୍ଥା କରୁ।
ବଲାଙ୍ଗୀର ଜିଲ୍ଲାସ୍ତରୀୟ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ତଥା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଅଛି। ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱ କରିଥିବା ବେଳେ ଲିଲି ପଟେଲ ସଂଯୋଜନା କରିଥିଲେ। ପଶ୍ଚିମ ଓଡ଼ିଶାର ପ୍ରାନ୍ତ ମାତୃଶକ୍ତି ପ୍ରମୁଖ ସରସ୍ୱତୀ ନନ୍ଦ, ଜିଲ୍ଲା ମାତୃଶକ୍ତି ପ୍ରମୁଖ ଶ୍ରୀପଦ ଷଡ଼ଙ୍ଗୀ, ବଜରଙ୍ଗ ଦଳର ସଂଯୋଜକ ଅନ୍ତର୍ଯାମୀ କରଣ ସମେତ ବିଭିନ୍ନ ପ୍ରାନ୍ତରୁ ପ୍ରମୁଖ ସଦସ୍ୟ ଆସି ଏହି ଦିବସକୁ ସଫଳ କରିଥିଲେ। ପଦ୍ମପୁର ଉପକଣ୍ଠରେ ଶତାଧିକ ବିଜେଡି କର୍ମୀ ଭାଜପାରେ ଯୋଗଦେଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ପରେ ପାଇକମାଲ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଉପରେ ଅନୁଧ୍ୟାନ କଲେ।